କାଟିବେ ପାର୍କିଂ ଟିକେଟ୍। ରାଜଧାନୀ ଭୁବନେଶ୍ୱରରେ କିନ୍ନରମାନେ ପାର୍କିଂ ଟିକେଟ୍ କାଟିବେ। ରାଜମହଲ ଛକରେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଏହା ଉଦ୍ଘାଟନ କରିଛନ୍ତି। ଏଥିପାଇଁ ଟିଜି ସ୍ୱୀକୃତିପ୍ରାପ୍ତ ସ୍ମାର୍ଟ ସିଟିର ଦୁଇଟି ପ୍ରମୁଖ ପାର୍କିଂ ଲଟ୍ ହସ୍ତାନ୍ତର କରାଯାଇଛି। ପରୀକ୍ଷାମୂଳକ ଭାବେ ଆସନ୍ତା 2 ମାସ ପର୍ଯ୍ୟନ୍ତ 17 ଜଣ କିନ୍ନରଙ୍କୁ ସାମିଲ କରାଯାଇଛି। ଆଗାମୀ ଦିନରେ ଏହି ସଂଖ୍ୟା ବୃଦ୍ଧି ପାଇ 36 ହେବ ବୋଲି ଜଣାପଡ଼ିଛି। ପାର୍କିଂ ଟିକେଟ୍ କାଟିବା ପାଇଁ କିନ୍ନରମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି।
ଏବେ ଆମେ ଗୋଟେ ନିଷ୍ପତ୍ତି ନିଆହେଇଛି କି ଆମର କିଛି କିଛି ପାର୍କିଂ ଲଟ୍ରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସୋ ବେସିକଲି ନଅଟା ପାର୍କିଂ ଲଟ୍ ଆମର ଦୁଇଟା ଫେଜ୍ରେ ତାଙ୍କୁ ଦିଆହେଇଛି। ତାର ପୁରା ଅଫସେଟ୍ ପ୍ରାଇସ୍ ଅଛି ପାଖାପାଖି 44 ଲାକ୍ସ, ଆଣ୍ଡ ଆମେ ୟାକୁ ଅକ୍ସନ୍ରେ ଯାଇଥିଲୁ, ଦୁଇଥରେ ଅକ୍ସନ୍ ହେଲା ନାହିଁ। ତାପରେ ଆମେ ଏମାନଙ୍କ ସାଙ୍ଗେ ବସିଲୁ, ଆମର ଟିମ୍ ବସିଲେ ବିଏମ୍ସିର, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ, and now they are very confident କି ସେ ଏ ପୁରା ସ୍ମାର୍ଟ ଜନପଥର ପାର୍କିଂ ସେମାନେ ଦୁଇଟା ଷ୍ଟ୍ରେଚ୍ରେ ହ୍ୟାଣ୍ଡେଲ୍ କରିବେ। ପାଖାପାଖି 36 ଲୋକ ଏ ଭିତରେ ଇନଭଲ୍ଭ ରହିବେ ପୁରା ଷ୍ଟ୍ରେଚ୍କୁ ମ୍ୟାନେଜ୍ କରିବା ପାଇଁ। So it is a big number, and ସେ ଏତେ ଜଣେ ଏ ଭିତରେ ଗୋଟେ ଏମ୍ପ୍ଲୟମେଣ୍ଟ ପାଇଁ।
ଏହା ସହ କିନ୍ନରମାନଙ୍କୁ ଆପ୍ରନ୍ ଓ ମନି ବ୍ୟାଗ୍ ସାଙ୍ଗକୁ କିଓସ୍କୋ ମେସିନ୍ ଓ ବିଏମ୍ସି ତରଫରୁ ସ୍ୱତନ୍ତ୍ର I card ପ୍ରଦାନ କରାଯାଇଛି। ଏହି କାର୍ଡ ପକାଇ ସେମାନେ ପାର୍କିଂ ଦେୟ ଆଦାୟ କରିବେ। ସହରର ଦୁଇ ପ୍ରମୁଖ ପାର୍କିଂ ଲଟ୍ ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଶ୍ରୀୟା ଛକ ପର୍ଯ୍ୟନ୍ତ ଦୁଇଟି ପାର୍କିଂ ଲଟ୍ରେ କିନ୍ନରମାନେ ଜଗିବେ। ଏହା ବ୍ୟତୀତ ଏହି ଦୁଇଟି ପାର୍କିଂ ଲଟ୍ ପାଇଁ ସ୍ୱତନ୍ତ୍ର ରେଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି। ଏହା ପୂର୍ବରୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ପାଇଁ ବିଏମ୍ସି ତରଫରୁ 17 ଜଣ କିନ୍ନରଙ୍କୁ ନିୟୋଜିତ କରାଯାଇଥିବା ବେଳେ ଏବେ ସେମାନଙ୍କୁ ଆଉ ଏକ ନୂଆ ଯୋଜନାରେ ସାମିଲ କରାଯାଇଛି। କିନ୍ନରମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଖୁସି ଅଛନ୍ତି। Bureau report, BVM TV.